କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ। ଇ ବ୍ଲକନେ 2 ମାସ ହେଲା ପିଓ ମାନେ, ଏଡ଼ିଓ ମାନେ ଦରମା ନାଇଁ ପାଇବାର୍। ପିଓ ମାନେ କହୁଥିଲେ ସେମାନେ କାମ ନାଇଁ କରବାର୍, ଏଡ଼ିଓ ମାନେ ବି କାମ ନାଇଁ କରବାର୍ ବୋଲିକିନା କେସିଙ୍ଗା ବ୍ଲକ ବିଡ଼ିଓ ତାଙ୍କର ଦରମା ବନ୍ଦ କରିଛନ୍। ଆର୍ 5 ଦିନ ଗଲେ ଯଦି ଦରମା ଇ ମାସର ନାଇଁ ମିଲବା ବୋଲେ ସେମାନଙ୍କର 2 ମାସ ହେଇଯିବା। ସେମାନେ ଦରମା ନାଇଁ ପାଇକିନା ଅଛନ୍। ସେମାନେ ବିଲକୁଲ କାମ ନାଇଁ କରବା ବୋଲିକିନା କେସିଙ୍ଗା ବିଡ଼ିଓ ତାଙ୍କ ଦରମାକେ ବନ୍ଦ କରିଛନ୍। ଆ ଉପରେ କେସିଙ୍ଗା ବ୍ଲକର ସରପଞ୍ଚ ମାନେ ଅଭିଯୋଗ କରିଛନ୍ ଯେ କେସିଙ୍ଗା ବିଡ଼ିଓ ଏଇଟା ଭୁଲ କାମ କରିଛନ୍। କାରଣ ଜିପିଡିପି ବିଲ୍ ଏପ୍ରୁଭ୍ ହେଇଥିଲା, ତାକେ ଆମେ ବିଡ଼ିଓକେ ଦେଇଛୁଁ, ଲେକିନ୍ ବିଡ଼ିଓ ଦସ୍ତଖତ ନାଇଁ କରବାର୍ ବୋଲିକିନା ସରପଞ୍ଚ ମାନେ ଅଭିଯୋଗ କରିଛନ୍। ଦେଖାଯାଉ କିଏ ସତ୍ କହୁଛେ, କିଏ ମିଛ କହୁଛେ। ସରପଞ୍ଚ ମାନେ କହୁଛନ୍ ଯେ ଜିପିଡିପି ବିଲ୍ ନେ ବିଡ଼ିଓ ସାଇନ୍ ନାଇଁ କରବାର୍। ଏବାଡ଼େ ପିଓ ମାନେ କହୁଛନ୍ ବିଡ଼ିଓ ଆମର ଦରମା ବନ୍ଦ କରିଛନ୍। ଏବାଡ଼େ ଆମେ ବିଡ଼ିଓ ଅଫିସ୍ ଶୁଣବାକେ ପାଇଲୁ, ଏମାନେ କାମ ନାଇଁ କରବାର୍ ବୋଲିକିନା ସେମାନଙ୍କର ଦରମା ବନ୍ଦ ଅଛି। କେସିଙ୍ଗା ବ୍ଲକନେ ଦେଖନ୍ କେନ୍ତା କାମ ଚାଲିଛେ। ପିଓ ମାନେ, ଏଡ଼ିଓ ମାନେ କାମ ନାଇଁ କରବାର୍ ଭଲକିନା ବୋଲିକିନା ତାଙ୍କ ଦରମା ବନ୍ଦ ଅଛି। ଏନ୍ତା ଜିନିଷ୍ ଅଲଗା ବ୍ଲକରେ ମଧ୍ୟ ଲାଗୁ ହେବା ବେଲେ ପିଓ ମାନେ, ଏଡ଼ିଓ ମାନେ ଯେତେଟା ଠକ ଭଣ୍ଡ ଅଛନ୍ ସୁଧରି ଯିବେ। କେସିଙ୍ଗା ବ୍ଲକନେ ଦେଖନ୍, ପିଓ ମାନଙ୍କର, ଏଡ଼ିଓ ମାନଙ୍କର ଦରମା ବିଡ଼ିଓ ବନ୍ଦ କରିଛନ୍।